ମୋଦି ସରକାରଙ୍କ କବଳରୁ ଗଣତନ୍ତ୍ର, ଗଣତାନ୍ତ୍ରିକ ଅନୁଷ୍ଠାନ ଏବଂ ସମ୍ବିଧାନ ସୁରକ୍ଷା ସହ ଦେଶ ବଞ୍ଚାଇବା ପାଇଁ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୟ ଭାରତ ସତ୍ୟାଗ୍ରହ ଏବଂ ବିକ୍ଷୋଭ ସମାବେଶ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ବହୁ କର୍ମୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମୋଦି ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ବିକ୍ଷୋଭ କରିଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଳ୍ପପତି ଆଦାନୀଙ୍କ ସମ୍ପର୍କକୁ ନେଇ ସଂସଦରେ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇବା କାରଣରୁ ବିଜେପି ତଦନ୍ତ କରିବା ପରିବର୍ତ୍ତେ ପ୍ରତିଶୋଧ ପରାୟଣ ହୋଇ ରାହୁଲଙ୍କର ସଦସ୍ୟ ରଦ୍ଦ କରାଇବା କେତେଦୂର ଯୁକ୍ତିଯୁକ୍ତ ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସସି ମୋର୍ଚ୍ଚା ସଭାପତି ମଞ୍ଜୁଳା ନାୟକ, ପୂର୍ବତନ ନଗରପାଳ ନେତ୍ରାନନ୍ଦ ସାବଲ, ଓବିସି ସେଲ୍ ଅଧ୍ୟକ୍ଷ ଡିଲେଶ୍ୱର ସାହୁ, ଜିଲ୍ଲା କଂଗ୍ରେସ ଉପସଭାପତି ସୁଭାଷ ଚନ୍ଦ୍ର ଭୋଇ, ସମ୍ପାଦକ ବିନୋଦ ବିହାରୀ ନାୟକ, କ୍ଷିତୀଶ ପ୍ରଧାନ, ଅମରଜିତ ବାଲା, ବରିଷ୍ଠ କଂଗ୍ରେସ ନେତା ବସନ୍ତ ମିଶ୍ର, ନଗର କଂଗ୍ରେସ ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ରିଆମାଳ ବ୍ଲକ ସଭାପତି ସୁଶୀଲ ସାହୁ, ତିଳେଇବଣି ବ୍ଲକ ସଭାପତି ଗଣେଶ ପ୍ରଧାନ, ସତ୍ୟବତୀ ଭୁକ୍ତା, ପଞ୍ଚୁଲାଲ ବରାଇ, ଶମ୍ଭୁନାଥ ପ୍ରଧାନ, ସଚିକାନ୍ତ ସାହୁ, ଅମରେଶ ପ୍ରଧାନ, ରାକେଶ ବେହେରା, କାଳିଆ ସାହୁ, ଦୁଃଖୀ ବେହେରା, ରୀନା ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଓଡ଼ିଶା ମୋବାଇଲ ଟିଭି।
ଆମର ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ତାଙ୍କର ସଭ୍ୟପଦ ଗୋଟେ ମିଛ କେସ୍ କରି ତାଙ୍କର ସଭ୍ୟପଦ ଯେଉଁ ରଦ୍ଦ କରାଯାଇଛି, ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଏହି ସତ୍ୟାଗ୍ରହ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତାର କାରଣ ହେଲା ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଆଦାନୀ, ଆମ୍ବାନୀ, ଅନ୍ୟାନ୍ୟ କେତେ ଗୁଡ଼ିଏ ଶିଳ୍ପପତିଙ୍କ ସହିତ ସେ ତାଙ୍କର ଯେଉଁ ଯୋଗସୂତ୍ର ରଖି ଦେଶବାସୀଙ୍କର ହିତରେ ଆସୁଥିବା ଅର୍ଥକୁ ବିକ୍ରି କରିବାରୁ ଏବଂ 20,000 କୋଟି ଟଙ୍କା ଆଦାନୀ ଗ୍ରୁପରେ ନରେନ୍ଦ୍ର ମୋଦିଙ୍କର ପଇସା ସେଠି ଲାଗିଛି, ସେ ପଇସା ଆସିଲା କେଉଁଠୁ ପ୍ରଶ୍ନ କରିବାରୁ ତାଙ୍କୁ ଷଡ଼ଯନ୍ତ୍ର କରି, ରାହୁଲ ଗାନ୍ଧୀଙ୍କୁ ଷଡ଼ଯନ୍ତ୍ର କରି ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଆଜି ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ ଯେ ଯଥାଶୀଘ୍ର ତାଙ୍କର ସଭ୍ୟ ପଦକୁ ଫେରାଇ ନିଆଯାଉ।